Light house. Hello friends, welcome back to my YouTube channel. Actually ଆଜି ମୁଁ ବାହାରିଛି ପୁରୀ ଶ୍ରୀକ୍ଷେତ୍ର। ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା, ସି ବିଚ୍ ବୁଲିବା ଆଉ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ମାତାମଠ ଏସବୁ ଜାଗା ବୁଲିବା ଆଉ ଏସବୁ ବ୍ଲଗ୍ ବି ଆସିବ। ତ ସେଠି ଗୋଟେ ଦିନ ରହିବାର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା, ଆମେ ପ୍ରିପାରେସନ୍ ହେବା, ପ୍ରିପେୟାର କରିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। Thank you. ହଁ। ପଛରେ ଅଂଶୁ ବସିଛି।
ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ନଥିଲା, ତ ଏଇଠି ଆମେ ଟିକେ ଟିଫିନ୍ କରିନେବା, ତାପରେ ଯିବା।
ଆହାନା ଖାଉଛି। ଆହାନା, ଖାଉଛୁ ନା ମୋବାଇଲ ଦେଖୁଛୁ? ମୋବାଇଲ ନ ଦେଖିଲେ ଖିଆ ହବନି ନା କ'ଣ?
ଇଡଲି ଖାଇ, ଇଡଲି ଖାଇ ଭଲ।
ଜାଗୁଆର ଗାଡ଼ି।
ଆକ୍ଚୁଆଲି ଆଗରେ ଗୋଟେ ଜାଗୁଆର କାର୍ ଯାଉଛି। ଆହାନା ତା ପଛ ଲୋଗୋ ଦେଖିକି କହିଦେଲା।
ଏଇ କାରଟା ସୁନ୍ଦର ଦେଖାଯାଉଛି।
ଆମେ ଏବେ ମାଳତୀପାଟପୁର ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଏଇଠୁ ପ୍ରାୟ ପୁରୀ ଆଉ 6 କିଲୋମିଟର ରହିଲା। ଏଇଠି ବୋର୍ଡ଼ରେ ମେନସନ୍ କରାଯାଇଛି, "Welcome to Puri, distance 6 kilometers."
ଆମେ ଏଣ୍ଟ୍ରି ହେଇଗଲୁ। ଗେଟ୍ ପଡ଼ିଲା।
ଏଇଠି ବୋର୍ଡ଼ରେ ମେନସନ୍ କରାହେଇଛି, ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ଅଣ୍ଡର ସ୍ୱଚ୍ଛ ଭାରତ ମିଶନ। ଆଗରେ ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା, ତାପରେ ଅଠରନଳା ଦେଇ ଆମେ ପୁରୀ ଯିବା।
ବର୍ତ୍ତମାନ ମୁଁ ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ପୁରୀ ଯିବା, ବୁଲିକି ଆସିବା। ଏଠି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିପାରିବେ ଆପଣମାନେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ଏବେ ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଗଲି। ଘଣ୍ଟି, ବହୁତ ସାରା ଘଣ୍ଟି ବନ୍ଧା ହେଇଛି। ଏଇଟା ଅଠରନଳା। ତ ମୁଁ ଏବେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲି। ମୁଁ ପଛେ ପଛେ ଦେଖିପାରୁଥିବେ।
ଏହି ପୁଷ୍କରିଣୀକୁ ନରେନ୍ଦ୍ର ପୁଷ୍କରିଣୀ କୁହନ୍ତି। ଏଇଠି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଚାପ ଖେଳିଥାନ୍ତି। ରାତ୍ର ସମୟରେ ଏହି ପୁଷ୍କରିଣୀଟି ଆହୁରି ସୁନ୍ଦର ଦେଖାଯାଏ, କାରଣ ଏଠି ପ୍ରୋଜେକ୍ଟର ସହିତ ୱାଟର ଡ୍ୟାନ୍ସିଂ ଲାଇଟ୍ ଲାଗିଛି।
ମୁଁ ଏବେ ଗାଡ଼ି ପାର୍କିଂରେ ପହଞ୍ଚିଗଲି। ଚାଲନ୍ତୁ, ଆମେ ଏଠି ଗାଡ଼ି ପାର୍କ କରିବା, ତାପରେ ଯିବା ଜଗନ୍ନାଥ ଦର୍ଶନ କରିବା ସହିତ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ ଯିବା। ମୁଁ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଫୋନ୍ ଆଉ କ୍ୟାମେରା କିଛି ଆଲାଉ ନାହିଁ। ତ ଚାଲନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ସାଇଡ଼୍ରେ ଅଲଗା ଜାଗା ସବୁ ବୁଲି ଚାଲିବା।
ମୁଁ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଠୁ ବ୍ୟାରିଗେଟ୍ କରାଯାଇଛି ଦର୍ଶକମାନଙ୍କ ପାଇଁ ଛାଇରେ ଯିବା ପାଇଁ। ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାରିଗେଟ୍ ଚାରି ପାଞ୍ଚ ଲେୟାରରେ ବିଭକ୍ତ କରାଯାଇଛି। ମୁଁ ଏବେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଠୁ ଶ୍ରୀମନ୍ଦିର କି ସୁନ୍ଦର ଦିଶୁଛି। ଲୋକମାନେ ସବୁ ବାହାରୁ ଦର୍ଶନ କରୁଛନ୍ତି।
ଦେଖିପାରୁଥିବେ, ଏଠୁ ବହୁତ ସୁନ୍ଦର ଦିଶୁଛି ଜଗନ୍ନାଥ ମନ୍ଦିର, କି ସୁନ୍ଦର ଦିଶୁଛି। ଏଇଟା ହେଉଛି ସିଂହଦ୍ୱାର। ଏଇଟା ସିଂହଦ୍ୱାର। ଏଇଠି ଲୋକମାନେ ପ୍ରବେଶ କରୁଛନ୍ତି। ତ ଏଇଠି ବାଟେ ଆପଣ ଯାଇ ଜଗନ୍ନାଥ ଦର୍ଶନ କରିପାରିବେ। ଦେଖିପାରୁଥିବେ ସିଂହଦ୍ୱାର ଆଉ ସାମ୍ନାରେ ଅରୁଣ ସ୍ତମ୍ଭ।
ସିଂହଦ୍ୱାର ବାଟ ଗଲାବେଳେ ଆପଣ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିପାରିବେ, ତାପରେ ସିଂହଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ସୁନ୍ଦର ଦିଶୁଛି ଏଠି ପ୍ଲେସଟି। ଏଠି ବହୁତ ସାରା ଫୁଲ ଗଛ ଲଗା ହେଇଛି। ଲୋକମାନେ ରେଷ୍ଟ ନେବା ପାଇଁ, ବସିବା ପାଇଁ ଏଠି ବହୁତ ସାରା ଜାଗା ଅଛି, ଦେଖିପାରୁଥିବେ। ଲୋକମାନେ ବାହାରେ ବି ବହୁତ ମଜା ନେଉଛନ୍ତି। ଜଗନ୍ନାଥ ଦର୍ଶନ କରିସାରିବା ପରେ ଲୋକମାନେ ବାହାରେ ବି ବହୁତ ଭଲ ମଜା ନେଉଛନ୍ତି।
ଚାଲନ୍ତୁ ଯିବା, ଆମେ ମନ୍ଦିର ଚାରିକର ଗୋଟେ ରାଉଣ୍ଡ ମାରି ନେବା, ତାପରେ ସମୁଦ୍ର କୂଳକୁ ଯିବା, ସେଠି ସି ବିଚ୍ରେ କିଛି ସମୟ କଟାଇବା। ଏଠି ରାଇଟ୍ କର ସାଇଡ଼୍ରେ ଏକ ହନୁମାନ ମନ୍ଦିର ଅଛି, ତ ବରଗଛ ମୂଳରେ ଲୁଚି ଯାଇଛି, ସେଥିପାଇଁ ଠିକ୍ସେ ଦିଶୁନି। ଚାଲନ୍ତୁ ଯିବା, ଆମେ ଆଗକୁ ଯିବା। ଯାହା ହଉ, ମନ୍ଦିର ଚାରିକର ସଫାସୁତୁରା ଓ କ୍ଲିନ୍ ହେଇଯାଇଛି, ବହୁତ ଡେଭଲପମେଣ୍ଟ ହେଇଯାଇଛି। ମନ୍ଦିରର ଚାରିପାର୍ଶ୍ୱ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିପାଇଁ ବହୁତ ସୁନ୍ଦର ଦିଶୁଛି। ଚାରିପାର୍ଶ୍ୱରେ ଫୁଲ ଗଛ ମଧ୍ୟ ଲଗାଯାଇଛି, ବ୍ୟାରିକେଡ଼ କରି ଦେଖିପାରୁଥିବେ। ପୂର୍ବ ଅପେକ୍ଷା ମନ୍ଦିର ଚାରିପାଖ ଏବେ ସଫାସୁତୁରା ଓ କ୍ଲିନ୍ ଅଛି। ଯାହା ହଉ, ବ୍ୟାରିକେଡ଼ ଲଗେଇ ସାଇଜ୍ କରାଯାଇଛି ଦର୍ଶକମାନଙ୍କ ପାଇଁ ସୁବିଧା ପାଇଁ।
ଏଇ କରେ, ଏଇ କରେ, ଏଇ କରେ, ଏଇ କରେ ନା, ଏ କରେ ବା, ଏଇ କରେ, ଏଇ କରେ, ଏଇ କରେ। ଗାଡ଼ି ପାର୍କିଂ କରେ।
ଯୋଉଠି ହେଇନି, ସେଇ ତାରି ଆଗ ପୋଖରୀଟା, ତାପରେ ଆଉ ଗୋଟେ ବଡ ପୋଖରୀଟା, ହେଇଟା ହଉଛି ଏଇ ପୋଖରୀ ଯୋଉ ତା ନାଁ କଣ କଣ?
ନରେନ୍ଦ୍ର ପୋଖରୀ।
ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ସମୁଦ୍ର ଦେଖିପାରୁଥିବେ।
ଏଠି ଲେଫ୍ଟ ସାଇଡ଼ରେ ଲାଇଟ୍ ହାଉସ୍ ଦିଶିଲାଣି।
Light house.
ଦେଖ, ଡଙ୍ଗା ଯାଉଛି, ଦେଖ।
ଡଙ୍ଗା ଏଇଟା।
ଡଙ୍ଗା ଯାଉଛି, ଦେଖ।
କିଛି ଜାଣିବ, ଡଙ୍ଗା ନୁହଁ।
ଆହାନା ଟ୍ରଲର ଆଉ ବୋଟ୍କୁ ଦେଖିକି କହୁଛି ଡଙ୍ଗା।
ବସିବ ଗୋଟେ ପାଲ ଟିକେ ପକେଇକି ଧରିକି ବସିବ ଆରାମରେ।
ଲେଫ୍ଟ କର ସାଇଡ଼ରେ ସବୁ ହୋଟେଲ, ଏଠି ଆପଣମାନେ ବୁକିଂ କରି ରହିପାରିବେ। ସମୁଦ୍ର କୂଳ ଫ୍ରଣ୍ଟଟା ସେଥିପାଇଁ ବହୁତ ସୁନ୍ଦର ଦିଶିବ, ଭଲ ଲାଗିବ ବି।
ମୁଁ ଏବେ ସି ବିଚ୍ରେ ଆସି ପହଞ୍ଚିଗଲି। ଏଇଠି ଆମେ ସି ବିଚ୍ରେ ବୁଲୁଛୁ। ଏବେ ମୁଁ ବର୍ତ୍ତମାନ ପୁରୀ ସି ବିଚ୍ରେ ଅଛି, ବେଳାଭୂମିରେ ଅଛି, ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣଙ୍କୁ। ଏ ଓଟ ସବୁ ପଛରେ ଠିଆ ହେଇଛନ୍ତି। ଓଟ ସବାରି କରିବା। ଓଟ ସବୁ ଠିଆ ହେଇଛନ୍ତି, ସବାରି କରିବା। ଆଉ ଇଆଡ଼େ ଓଟ ସବୁ ହାଇ କରିଦିଅ। ଇଏ ଏସବୁ ବର୍ତ୍ତମାନ ଘୋଡ଼ ସବାରି କରୁଛନ୍ତି, ସବୁ ଘୋଡ଼ ସବାରି କରୁଛନ୍ତି। ଚାଲ।
ଆହାନା, ଅଂଶୁ, ଟ୍ୱିଙ୍କଲ ସବୁ ଘୋଡ଼ସବାରି କରୁଛନ୍ତି।
ଆହାନା, ଆହାନା କରବୋ।
ପ୍ରଥମେ ଡରିଲେ, ବହୁତ ବାଧ୍ୟ କରି ବସିଲା ପରେ ଏବେ ସବୁ ଘୋଡ଼ସବାରି କରୁଛନ୍ତି। ଆହାନା ଡରି ଡରି ଗୋଡ଼ାକୁ ହାତ ମାରୁଛି ଦେଖ।
ଆହାନା ବାଇ କରିଦେଲା। ଆସ ଯିବା, ଆସ ଇଆଡ଼େ ଯିବା। ବହୁତ ଢେର ସାରା ଲୋକ ଅଛନ୍ତି ଏଠି, ବହୁତ ସାରା ଲୋକ ଜମିଛନ୍ତି ସି ବିଚ୍ରେ, ଦେଖିପାରୁଥିବେ। ଆହାନା ଗାଧଉଛି ପଛକରେ, ଆହାନା ଗାଧଉଛି। ଏ ଆହାନା, ଟ୍ୱିଙ୍କଲ ସବୁ ଗାଧଉଛନ୍ତି। ଏ ସବୁ ଆହାନା, ଟ୍ୱିଙ୍କଲ ଗାଧଉଛନ୍ତି।
ଆହାନା ଲହଡ଼ି ଦେଖିକି କୂଳକୁ ଧାଇଁଛି ଡରିକି।
ଲହଡ଼ି ଆସିବା ସମୟରେ ଆହାନା ଡରିକି ଉପରକୁ ଧାଇଁଛି, ପୁଣି ଆଗକୁ ପଳାଉଛି, ପୁଣି ଲହଡ଼ି ଆସିଲେ ପଛକୁ ଧାଇଁ ଯାଉଛି। ତା ସାଙ୍ଗରେ ଟ୍ୱିଙ୍କଲ୍ ବି ସେମିତି ଆଗକୁ ଧାଇଁଛି, ପୁଣି ପଛକୁ ଧାଇଁଛି। ଟ୍ୱିଙ୍କଲ୍ ଡରୁଛି, ସେଥିପାଇଁ ଟୁକୁନା ତାକୁ ସାଙ୍ଗରେ ନେଇକି ଯାଉଛନ୍ତି। ଆନା ଆଇଲା, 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 ବଡ଼ ଆଇଲା। ଏଇଠି ଆହାନା ଆଉ ତା ମାମାର ଗାଧଉଛନ୍ତି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ରାମଚଣ୍ଡୀ ଆଉ କୋଣାର୍କ ସନ୍ ଟେମ୍ପଲ୍ ଆସିବ, ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। Thank you.